ରାଜ୍ୟ ସରକାର ଚାଷୀଙ୍କୁ ଚାଷ ପାଇଁ କେନାଲ ମାଧ୍ୟମରେ ଜଳ ଯୋଗାଇ ଦେଉଛନ୍ତି। ତେବେ କେନାଲର ରକ୍ଷଣାବେକ୍ଷଣ ତଥା ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି କେନାଲ ମରାମତିରେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ହେଉଥିବା ନିମ୍ନମାନର କାମକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏହି କାମର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ସରକାର ଆମର ଭଳିଆ ଚାଷୀମାନଙ୍କର ଲୋକନ୍ ଜଲକର ବାବଦରେ କଳାହାଣ୍ଡି ଜିଲ୍ଲାରୁ କୋଟି କୋଟି ଟଙ୍କା ଆଦାୟ କରୁଛି। ଏତ୍କି ଟଙ୍କା ଆଦାୟ କରି କରି ଯେନ୍ କେନାଲ ମରାମତି ହଉଛେ, ଅତି ନିମ୍ନମାନର କାମ ହଉଛେ, ଆପଣମାନେ ଆଖି ସାମ୍ନାରେ ଦେଖିପାରନ୍। କେବଳ ସିମେଣ୍ଟକେ ପାଣିକେ ଗୋଳି ଦିଆ ହେଇଛେ, ଯାହାର ଦ୍ୱାରା ଅନେକ ସମୟରେ କେନାଲର ଆଡ଼ି ବନ୍ଧ ଭାଙ୍ଗି ଯାଉଛେ, ଚାଷୀ ପାଣି ବି ଠିକ୍ ଭାବରେ ପାଇ ନାଇଁ ପାରବାର୍। ଆମେ ଯେନ୍ ଜଲକର ଦଉଛୁଁ, ସରକାର ଯଦି ଇଟାକେ ଠିକ୍ ଭାବରେ ବିନିଯୋଗ ନାଇଁ କରବା, ଆଉ ଏ ଠିକାଦାର ଆଉ ଇନ୍ଦ୍ରାବତୀ ଡିଭିଜନର ଯେନ୍ ଅଧିକାରୀମାନେ ଅଛନ୍ ତାଙ୍କର ମଧୁଚନ୍ଦ୍ରିକାରେ ଯଦି ଏମିତି କୋଟି କୋଟି ଟଙ୍କାକେ ଆତ୍ମସାତ କରବେ, ତେବେ ଚାଷୀ କେନ୍ ଭଳିଆ ଉପକୃତ ହେବା? ତ ଇତାର ଲାଗି ଆମେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରୁଛୁଁ। ଆର୍ ଇଟା ଯଦି ତଦନ୍ତ ହେବା ବେଲେ ଯେନ୍ କେନାଲ ମରାମତିରେ ଯେତେ ଟଙ୍କା ଖର୍ଚ୍ଚା ହଉଛେ ତାର ତଦନ୍ତ ଯଦି ଠିକ୍ ଭାବରେ ହେବା ବେଲେ ଯେନ୍ ଭଳିଆ ଦୁର୍ନୀତି ତାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ବୋଲିକିନା ଆମେ ଆଶା କରୁଛୁଁ। ଆମେ ସରକାରକେ ଏଇନା ଅନୁରୋଧ କରୁଛୁଁ ଇତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେନ୍ମାନେ ଏଇ ଭିତରେ ଦୁର୍ନୀତି କରୁଛନ୍ ତାଙ୍କର ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
କାମଟା ହଉଛେ ନିକେ ଏଇଟା ସର୍ବସାଧାରଣର, ମୋର ଜଣେ ଲୋକର କଥା ନାଇଁ କହବାର୍, ସର୍ବସାଧାରଣର କେନାଲ ଆମେ ପାଣି ପାଇବା ଲାଗି ଆମେ ଚାହୁଁଛୁ। ଖାଲି ଛୁଚା ଧୁଇଲ ଦଉଛନ୍, ମେଟାଲିଂ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବି ଥିଲୁ ଇନ୍ଦ୍ରାବତୀରେ ନିକେ, କିନ୍ତୁ ଯେନ୍ ଜାଗାରେ ଯେନ୍ତା କାମ କରାହେସି ସେନ୍ତା କାମ ନାଇଁ ହେବାର୍। ଏଇଟା ଖାଲି ଛୁଚା ଧୁଇଲ ଦଉଛନ୍, ତାପରେ ରସ ପାଣି ଦଉଛନ୍। କେତେ ଠିକାଦାରକେ କହିଲେ ବି ନିକେ ସେ ଜେଇକେ ବି ଦେଖବାର୍ ନାଇଁ କି ସେ ଠିକାଦାର ନିକା କିଛି ନାଇଁ, ସେ ଠିକାଦାର କି ତାଙ୍କର ନିକା ମୁନ୍ସି ଆମେ ଜାଣି ନାଇଁ ପାରବାର୍। ଆମେ କହିଲା ପରେ ନିକା ହେନ୍ତା ଏକା କାମ ହେବା ଚାଲିଛେ ବୋଲୁଛନ୍।
କାଣା କହିବି, ଠିକାଦାର ମାନେ ଯେନ୍ତା ପ୍ରକାର କାମ କରୁଛନ୍ ଯେ 100 ଟଙ୍କାର କାମ ଆସିଲେ ବେଲେ 3 ଟଙ୍କାର କାମ କରୁଛନ୍ ଆଉ ଭାଙ୍ଗ ବଟା କରି ଖାଉଛନ୍। ସିମେଣ୍ଟ ଲାଗବାର୍ ନାଇଁ, ଗିଟି ଲାଗବାର୍ ନାଇଁ, କିଛି ନାଇଁ, ନା ମାତ୍ର ଦେଖେଇ ଦଉଛନ୍। ଯାହାର ଫଳରେ 2 ଦିନ ତାମାନେ କେନାଲ ଖରାପ ହେଇଯାଉଛେ, ପାଣି ଫାଣିର ଅସୁବିଧା ହଉଛେ, ଚାଷୀମାନେ ମାନେ ବୁଡ଼ି ଯାଉଛନ୍। ପାଣି ଆସିଲେ ତ ଚାଷ କରି ହେବା, ଚାଷ ମାନେ ହେବା ବୋଲି ପାଣି ତାମାନେ ଡିକ୍ଲେୟାର କରୁଛନ୍ ଏଟା RI ଅଫିସରେ ନୋଟିସ୍ ଆସୁଛେ। ନୋଟିସ୍ ଆସିଲା ପରେ ଆମେ ଚାଷ କରୁଛୁଁ, ଚାଷ କଲା ପରେ ପାଣି ନାଇଁନ। କ୍ଷତି ବି ଲାଗି ଆମର 5 ଏକର କରେଇଥିଲି, 5 ଏକର ସମ୍ପୂର୍ଣ୍ଣ ବୁଡ଼ିଗଲା। କାହାକେ ଜଣାଇବି? ଜଣା ହେଲେ ସରକାର ତାମାନେ ରିସିଭ୍ କରୁଛେ କେଁ?
ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରୁ ଧର୍ମଗଡ଼, କୋକସରା, ଜୟପାଟଣା, କଲମପୁର ଏବଂ ଗୋଳାମୁଣ୍ଡା ଅଞ୍ଚଳର ଚାଷ ଜମିକୁ କେନାଲ ମାଧ୍ୟମରେ ଜଳ ଯୋଗାଣ କରାଯାଉଛି। ତେବେ ଜଳ ଯୋଗାଣ ହେଉଥିବା କେନାଲଗୁଡ଼ିକର ବର୍ଷକୁ ବର୍ଷ ମରାମତି ମଧ୍ୟ ଚାଲିଛି। ଧର୍ମଗଡ଼ ଖଇରପଦର ଡିଷ୍ଟ୍ରିବ୍ୟୁଟାରୀ କେନାଲର ମରାମତି କାମ ଚାଲିଛି। ତେବେ ଏହି ମରାମତି କାମ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେଉଥିବା ବେଳେ ମରାମତି କାମ ପାଇଁ ହେଉଥିବା କଂକ୍ରିଟ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେବା ସହିତ କେବଳ ସିମେଣ୍ଟ ପାଣି ଢାଳି ଦେଇ କାମ କରୁଥିବା ଅଭିଯୋଗ ହୋଇଛି। ତେବେ ଏଭଳି ନିମ୍ନମାନର କାମ ପାଇଁ ଆଗାମୀ ଦିନରେ କେନାଲ ଭାଙ୍ଗିବା ସହିତ ଚାଷୀମାନେ ଚାଷ ପାଇଁ ପାଣି ପାଇବା ନେଇ ଆଶଙ୍କା ପ୍ରକାଶ କରିବା ସହିତ ଅସନ୍ତୋଷ ଜାହିର କରିଛନ୍ତି। ନିମ୍ନମାନର କାମ ହେଉଥିବା ନେଇ କାମ କରୁଥିବା ଠିକାଦାରକୁ ଚାଷୀମାନେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଠିକାଦାର କର୍ଣ୍ଣପାତ ନ କରିବା ସହିତ ଚାଷୀଙ୍କ କଥାକୁ ନ ଶୁଣି ନିଜ ମର୍ଜିରେ କାମ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି କାମରେ ତଦାରଖ ପାଇଁ ବିଭାଗୀୟ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ମଧ୍ୟ ଠିକାଦାର ସହିତ ମଧୁଚନ୍ଦ୍ରିକା କରି କେବେ ବି କାମ ପାଖକୁ ତଦାରଖ ପାଇଁ ଆସୁନଥିବା ଏବଂ ଠିକାଦାରକୁ ନିଜ ମନ ମୁତାବକ କାର୍ଯ୍ୟ କରିବା ପାଇଁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି କାମର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଇ ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଯୋଗାଇ ଦେବା ପାଇଁ ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିବା ବେଳେ ସିମେଣ୍ଟ ପାଣି ଢଳାଇବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି।
ଯେତେବେଳେ ରିପେୟାର ହେଉଛି, ଯେଉଁଠି ପୁରୁଣା କଂକ୍ରିଟକୁ ନୂଆ କଂକ୍ରିଟ ଧରିବା ପାଇଁ ରଙ୍ଗ ଦିଆଯାଏ, ସେ ଢାଳି ଦେଇଛନ୍ତି। ଆଉ କ'ଣ ଆପଣ ବୁଝୁଛନ୍ତି? ପୁରୁଣା କଂକ୍ରିଟକୁ ନୂଆ କଂକ୍ରିଟ ଯେଉଁଠି ରିପେୟାର ହୁଏ, ଦିଆଯାଏ ରଙ୍ଗ। ହେଲା, ଆପଣ ନୂଆ କଂକ୍ରିଟ ଆଉ ପୁରୁଣା କଂକ୍ରିଟକୁ ଧରିବା ପାଇଁ ଆଜ୍ଞା ଗୋଳା ପାଣି ଦିଆଯାଏ।
ଆଚ୍ଛା।
ଆମ କେତେ ସେ ତ ଚାଲିଥିଲା, ଗତ ବର୍ଷ ତ କାମ ହେଇଥିଲା କିଛି, ଏବେ ଆଉ ଚାଲିଛି କାମ।
ଆଜ୍ଞା।
ବଳକା ମେଜରମେଣ୍ଟ କଲା ପରେ କେତେ କାମ ବଢ଼ିବ ଜଣାପଡ଼ିବ। ଆଉ ସେମିତି ଆମର ତ ଷ୍ଟାଫ୍ ରହୁଛି, ଜେଇମାନେ ଯାଉଛନ୍ତି, ବୁଲୁଛନ୍ତି, ମୁଁ ବି ଯାଉଛି ବୁଲୁଛି। ଆଉ ବାଲି ଉପରେ ସେମିତି କାମ ହେଉଛି ବୋଲି ଅଭିଯୋଗ ଅମୂଳକ।
ଆମେ ନିଜେ ଦେଖିଛୁ ସାର୍ ଯାଇକି। ଆପଣ।
ନାଇଁ, ବାଇଟ୍ ମୁଁ ଦେଇପାରିବି ନାହିଁ, ବୁଝିଲେ କି? ବାଇଟ୍ ଦେବା ପାଇଁ ଆମକୁ ଇଏ କରିନାହାନ୍ତି। ଆମର ଦେଇପାରିବେ ବୋଲେ ଏଠି ଦେଇପାରିବେ।
ଖଇରପଦର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ହେଉଥିବା ମରାମତି କାମରେ ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।